ଆରେ, ଆଡ଼ମିସନ୍ ତମେ ହେଲମେଟଟା ପିନ୍ଧି ଧରିଲା ବେଳକୁ ତମେ ତା ଭଉଣୀ ନା? ତମ ଭାଇଟା ବିନା ହେଲମେଟରେ ଯାଉଛି, ହେଲମେଟଟା ତମେ ଧରିକି ବସିଛ କ'ଣ ଗଞ୍ଜେଇବା ପାଇଁ? ଆରେ, ସେଇ ଯେତେବେଳେ ମୁଣ୍ଡଟା ଫାଟିକି ଛତୁ ହେଇଯିବ, ସେତେବେଳେ କାନ୍ଦୁଥିବ, କେହି ପିଠିରେ ପଡ଼ିବ। ଆରେ, ଚଷମାଟା କାହିଁକି କାହିଁକି? ଆଖିର ସେଫ୍ ପାଇଁ। ଆଉ ମୁଣ୍ଡର ସେଫ୍ ପାଇଁ କ'ଣ ଲଗେଇଛି? ହେଲମେଟଟା କାହିଁକି ସେଠି? ମୁହଁ ଯେତେବେଳେ ଛତୁ ହବ, କିଏ ପିଠିରେ ପଡ଼ିବ? ନଥାନ୍ତା ହେଲମେଟ, ହେଲମେଟଟା ଅଛି, ଷ୍ଟାଇଲ୍ କ'ଣ ଇଏ ଆଉ ପଇସା ବେଶୀ ହେଇଛି। ସୋସିଆଲ ମିଡ଼ିଆ ସବୁ ଅଛି, କେତେ ସବୁ କ'ଣ ଏଇଟା ଘର କଥା? ଆପଣଙ୍କୁ ଛୁଆଟା ଧରିକି ଲେଡ଼ିଜ୍ ଦଉନାହାନ୍ତି। ଏଇ ଯେତେବେଳେ ପଡ଼ିଯିବ କି ଆକ୍ସିଡେଣ୍ଟ ହେଇଯିବ, ଆଉ ଏମିତି ଚିନ୍ତା କର, ଭଲ ଲାଗିବ? ଆରେ, ନଥାନ୍ତା କି ଏ ଯୋଉ ଅଛି, ଷ୍ଟାଇଲ୍ ମାରିକି ଏ ଯୋଉ ଚାଲିଛ କଲେଜ ଛୁଆ ନୁହେଁ। କାଲିଠାରୁ ମୁଁ ଦେଖିବି ଯଦି ବିନା ଏ ଯୋଉ କଲେଜ ଛୁଆ ଅନ୍ୟକୁ କ'ଣ ଏ ଯୋଉ ପଢ଼ାପଢ଼ି କଲେ, ତାକୁ କ'ଣ ଏ ଯୋଉ ମେସେଜ ଦେବ? ଆଜି ବନି ପକ୍କା। ଏ ଭାଇ, କାଲିଠାରୁ ମୁଁ ଏଭଳିଆ ଲେଡ଼ିସ୍ ଗୁଡ଼ାକ ନେଇଯିବି। ଏଭଳିଆ କ'ଣ କୁକୁର ମାଙ୍କଡ଼ ଭଳିଆ ନେଇଛନ୍ତି? କାଲିଠାରୁ ଏତେ ଭିଡ଼ ଦେଖିବି ଯୋଉ ଲେଡ଼ିସ୍ ଗାର୍ଲସ ନା, କାଲିଠାରୁ ଏଭଳିଆ ଇଏ କରିବି ବୁଲିବା ପାଇଁ ତାକୁ ଦେଇଦେବା। ଆପଣ ଏଜୁକେଟେଡ଼, ଆରେ ଆପଣ ଗୋଟେ, ହଁ, ଆପଣ ପା ଏଇଟା ଲଗେଇକି ଯାଉଛନ୍ତି। ଏଜୁକେଟେଡ଼ ଲୋକ ଆମେ ଏଭଳିଆ ହେବା ନାହିଁ। ନାହିଁ, ଦେଖନ୍ତୁ, ଆମେ ମୁଁ ବି ସେମିତି ଅଛି। ଦେଖ, ନିଜ ହଉ, ଆଉ ଯୋଉ କାଲିଠାରୁ ଟିକେ ଯୋଉ ବେଶୀ କରିବା। ଏଇ କଲେଜ ପିଲା କାଲି ଦୁଇଟା ଆକ୍ସିଡେଣ୍ଟ କଲେ। ମୁଁ ସେଇଥିପାଇଁ ଆଜି ଖାଲି ସଚେତନ କରୁଛି। କାଲି ଏ ଯୋଉ ଗୋଟେ ଫୁଲ ଫୁଲ ଦେବୁ, ହେଲମେଟ୍ ପିନ୍ଧି ଯାଉଥିବ। ଆଉ ପରଦିନ ଠାରୁ ପୁରା କାଟିବା। ମୁଁ ଯାହା ହଁ।
ମୋତେ ଫଟୋ ଦେବେ ଆପଣ।
ହେଲମେଟଟା କାହିଁକି ସେଠି? ମୁହଁ ଯେତେବେଳେ ଛତୁ ହବ, କିଏ ପିଠିରେ ପଡ଼ିବ? ନଥାନ୍ତା ହେଲମେଟ, ହେଲମେଟଟା ଅଛି, ଷ୍ଟାଇଲ୍ କ'ଣ ଇଏ ଆଉ